ହ୍ୟାଲୋ ଓଡ଼ିଶା, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଆଣ୍ଡ ମୋମେଣ୍ଟସରେ। ଆପଣମାନଙ୍କର ବହୁତ ବହୁତ ଅଭିନନ୍ଦନ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଛୋଟା ସା ବେଲ୍ ଆଇକନ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବାକୁ ଭୁଲିବେନି। ସେଟା କଲେ ଆପଣମାନଙ୍କୁ ମୋର ଫର୍ଦର ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ମିଳିଯିବ। ତ ଆଜିର ଭିଡ଼ିଓଟି ଅଛି ଗୋଟେ ରିଆକ୍ସନ୍ ଭିଡ଼ିଓ ଉପରେ। ଚାଲନ୍ତୁ ଦେଖିବା ଆଉ ରିଆକ୍ସନ୍ ଦେବା ସାଙ୍ଗ ହେଇକି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ମୁଁ ଆଣିଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ, ଆଉ ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ନାଁ ହେଲା ବାରିପଦିଆ ଟୋକା। ସେମାନେ ବହୁତ ଭିଡ଼ିଓସ୍ ବନାଉଛନ୍ତି। ଲାଷ୍ଟ ଇୟର୍ ସେମାନେ ଷ୍ଟାର୍ଟ କରିଛନ୍ତି। ମୁଁ ବହୁତ ଥର ତାଙ୍କ ଭିଡ଼ିଓସ୍ ଦେଖେ ଆଉ ମୋତେ ତାଙ୍କ ଭିଡ଼ିଓସ୍ ଭଲ ଲାଗେ। ଆଉ ସେମାନେ ବାରିପଦାରେ ରହି କେତେ ବଢ଼ିଆ ଭିଡ଼ିଓସ୍ ବନାଉଛନ୍ତି ପିଲାମାନେ ମିଶିକି, ମୁଁ ଦେଖିଲି। ତ କେତେଟା ଭିଡ଼ିଓସ୍ ଅଛି ମୋତେ ତାଙ୍କର ଭଲ ଲାଗିଥିଲା, ମୁଁ ସେଗୁଡ଼ିକ ଆଜି ଦେଖିବା, ତା ଉପରେ ରିଆକ୍ଟ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ପ୍ରିଭିୟସଲି ମୋତେ 1 ଇୟର୍ ଆଗରୁ ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି ସମର ସମସ୍ୟା ବୋଲି। ତ ସେଟା ବି ମୋତେ ବହୁତ ଭଲ ଲାଗିଥିଲା। ଗରମ ଦିନରେ ସେମାନେ କେମିତି ବାରିପଦାରେ କେତେ ଗରମ ହୁଏ ତ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ, ଆଉ ବାରିପଦାରେ ବି ବହୁତ ଗରମ ହୁଏ। ତ ସେମାନେ ସେଇ ଉପରେ ଗୋଟେ ବନେଇଥିଲେ ଭିଡ଼ିଓଟି। ତ ସେଇ ଭିଡ଼ିଓଟି ଚାଲନ୍ତୁ ଫାର୍ଷ୍ଟ ଦେଖିବା, ତାପରେ ଅଲଗା ଭିଡ଼ିଓସ୍ ଗୁଡ଼ା ବି ଦେଖିବା, ତାଙ୍କର କେତେ ଗୁଡ଼ା ସିଲେକ୍ଟେଡ଼ ଭିଡ଼ିଓସ୍। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ମୁଁ। ବାରିପଦା ଟୋକା, ସରି, ବାରିପଦିଆ ଟୋକା ନୁହେଁ, ବାରିପଦା ଟୋକା।
ଭଲ ମୌକାଟା ଅଛି, ଟିକେ ଯାଇ ପଛଆଡୁ ଠେଲିଦେଲେ ଭଲ ହବ।
ତା ପଛରୁ ତାକୁ ଗୋଟେ ମାରିଲା। କେତେ ଗରମରେ ବାପ,
ଏତେ ମେଘ ଥାଇ ବର୍ଷା ଜମା ନାଇଁ, ଖରାରେ ଆମେ ତ ସବୁ ଧଇଁ।
ଏ ବହୁତ ଗରମ ହୁଏ ବାରିପଦାରେ, ବାପରେ ବାପ, ସାଂଘାତିକ ଗରମ। ସେ ପୁରା ଝାଳରେ ବୋହିଗଲେ,
ଆଉ ଭାଇ ଭଲ ତ?
ହଁ ଭାଇ, ଭଲ।
ଏ ଟିକେ ଫ୍ୟାନ୍ଟା ଦରକାର ଥିଲା। ଆଉ
କଣଟା?
ଫ୍ୟାନ୍ଟା
ସେ ପୁରା ଝାଳ ନାଳ ହେଇଯାଇଛି ପୁରା
ଫ୍ୟାନ୍ଟା କଣ କରିବୁ?
ନେବି ଟିକେ କହୁନ, ଦଉନୁ।
ପିଲାଟା।
ନବୁ? ନେ।
ଭାବୁଛି ନିଜକୁ ବାହୁବଲି। ଆଉ ଫ୍ୟାନ୍ଟା ବୁଲୁନି, ତା ଭିତରେ ପୁରେଇକି ସେ ବୁଲଉଛି। ଗରମ ଦିନରେ ପବନ ବି ହୁଏନି ଆକ୍ଚୁଆଲି। ସନ୍ଧ୍ୟାବେଳୁ ପବନ ହୁଏ, ଖରାବେଳେ ତାଙ୍କ ପବନ କୋଉଠି ହୁଏ?
ମେଘ ଆଣି ଛାଡ଼ି ଦେଲା ଖରା ପାଖରେ। ଓ
ଭାଇ, 4ଟା ହେଲାଣି, କି ଗରମ ବେ।
ବିଚରା ପିଲା ଗୁଡ଼ା ପୁରା ଖରାରେ ସୁଟିଂ କରୁଛନ୍ତି, ଏତେ ଗରମରେ କେମିତି କରୁଛନ୍ତି ଭଗବାନ ଜାଣନ୍ତି।
କହନି ଭାଇ, କି ଗରମ, ମୁଣ୍ଡ ଖାଲି ବୁଲଉଛି।
ଭାଇ, ପାଣିଟା ଦେ ନା।
ବ୍ୟାଗରେ ଅଛି, ନେଇଯା।
ଭାଇ, ପାଣି।
ନାଇଁ ଭାଇ, ଅଣ୍ଡା ଆମଲେଟ୍ କରିବା।
କେମିତି?
Wait and watch.
ଅଣ୍ଡା ଅମଲେଟ୍ କରିବ କେମିତି? ବାହାର ନେଇକି ଥୋଇଦବ, ଅଣ୍ଡା ଅମଲେଟ୍ ହେଇଯିବ।
ଭାଇ, ନିଆଁ ଫିଆଁ ନାହିଁ, କେମିତି କରିବା?
ଖରା କେବେ କାମରେ ଆସିବ? ଦେଖ, ରେଡି।
ସତରେ ଅମଲେଟ୍ ହେଇଗଲା ନା କଣ?
ଭାଇ, ମାନିଗଲି।
ଏତେ ଗରମ ବାରିପଦାରେ। ସତରେ ଗରମ ଦିନରେ ସିଟ୍ରେ ବସିବନି, ଯଦି ଖରାରେ ଥିବ ନା ଗାଡ଼ିରେ ବସି ବି ହୁଏନି।
ବସ୍ ବସ୍।
ଧୁମ୍ ଧୁମ୍ ଭାବୁଛନ୍ତି ନିଜକୁ, ଧୁମ୍ର ସ୍କୁଟି ଧୁମ୍ର ଗାଡ଼ି ଚଲାଉଛନ୍ତି।
ଯଦି ଆପଣଙ୍କୁ ଇଏ ଭଲ ଲାଗିଛି, ସରି, ଭିଡ଼ିଓଟା ଭଲ ଲାଗିଛି,
ଭିଡ଼ିଓଟି ଭଲ ଲାଗିଲା ମୋତେ,
ସବସ୍କ୍ରାଇବ,
ଭଲ ବନେଇଛନ୍ତି ପିଲାମାନେ। ତ ଦେଖିବା ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ କେମିତି ସେମାନେ ବନେଇଛନ୍ତି। ତ ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓଟା। ନେକ୍ସଟ ଭିଡ଼ିଓଟା ହେଲା YouTube versus TikTok Odia comedy ବାରିପଦା ଟୋକା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏହି କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ଦୟାକରି ଦିହକୁ ନେବେନି, ନିବେଦନ ବାରିପଦା ଟୋକା।
ଦୟାକରି ଦିହକୁ ନେବେନି,
ହ୍ୟାଲୋ ଭାଇ, ନମସ୍କାର, ମୁଁ ସୂର୍ଯ୍ୟ, welcome କରୁଛି ବାରିପଦା ଟୋକା ୟୁଟ୍ୟୁବ ଚ୍ୟାନେଲର।
ଆଉ ଗୋଟେ ବ୍ଲକକୁ।
ଆଉ ତୁମେ ସବସ୍କ୍ରାଇବ କାହିଁ କରୁନ ବୁଝିପାରୁନି। 1K subscriber ବହୁତ ଶୀଘ୍ର ହେଇଯିବ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ତାର ଭାତ ଡାଲମା ଖାଇବାକୁ ଯାଅ, ବୁଝିପାରିଲ?
ଭାତ ଡାଲମା ଖାଇବାକୁ ଯାଅ।
Welcome କରୁଛି ମୁଁ ଆପଣଙ୍କୁ ବାରିପଦାର, ସରି ବାରିପଦା ନୁହଁ, ଏଇଟା ହେଉଛି କ'ଣ ଏଇ ଯୋଉ ଓଡ଼ିଶାର ସର୍ବବୃହତ ୟୁଟ୍ୟୁବ ଚ୍ୟାନେଲ, ସରି ସର୍ବବୃହତ ନାହିଁ, ସେଟା ସର୍ବବୃହତ ନୁହଁ, ସେଟା ହଁ ସେଟା ହେଉଛି ଆମର ସର୍ବବୃହତ ନଦୀ ହେଲା।
ସର୍ବବୃହତ ୟୁଟ୍ୟୁବ ଚ୍ୟାନେଲ।
ସର୍ବବୃହତ ନଦୀକୁ welcome କରୁଛି।
କଣ କଲା ସେ?
ଆପଣ ସେ ନଦୀ ଜୀବନରେ ଦେଖିନଥିବେ ହେଲା, ଆପଣ ସେ ନଦୀକୁ ଦେଖିବାକୁ ଚାହୁଁଛନ୍ତି, ହେଇ ଦେଖନ୍ତୁ ନଦୀ, ଆପଣ ନଦୀ ଦେଖନ୍ତୁ।
ଦେଖ ଦେଖ କୋଉମାନେ ନଦୀ ଦେଖିନ,
ଏ ନଦୀର ମାଟି ଗୋଡ଼ି ବାଲି ମତେ ଚିହ୍ନିଛନ୍ତି, ଆପଣଙ୍କୁ ଚିହ୍ନିବେ। ଆପଣ ବି ଆସନ୍ତୁ, ମାଟି ବାଡ଼ି ବୋଲି କଥା କହୁଛନ୍ତି ହେଲା, ଆସନ୍ତୁ ଆସନ୍ତୁ, ଆପଣଙ୍କୁ ଦେଖିବି।
ମାଟି ବାଲି କଥା କହୁଛନ୍ତି।
ଏ ପାଣି ଦେଖନ୍ତୁ, ପାଣି ପାଣି, ଇଏ ପାଣି ସୁନାର ପାଣି।
ସବୁ ୟୁଟ୍ୟୁବର ସେୟା କରନ୍ତି କି? ହଁ, ସେ ଏକ୍ଜାକ୍ଟଲି ଦେଖେଇଛି ଯାହା ହୁଏ। ଇଏ କ'ଣ କରୁଛି ବା? ନାଚୁଛି କ'ଣ ପାଇଁ? ଓ, ଇଏ ଟିକଟକ୍ ବାଲା କି?
କାଇଁ ଏତେ ଛପରି ହଉଛୁ ବା? ହଁ, ଛାଡ଼ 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 ଛାଡ଼, ଏ ବର୍ଷା ଆସିଲାଣି, ଆଉ କେଇଠି ଦେଖିବା, ଦେଖିତେ ଯିବା, ଚା କରିବା ଆଉ କୋଉଠି ଗୋଟେ ଲୋକେସନ ଯଦି ଦେଖିବା।
ଆପଣ ମାଟି ଗୋଡ଼ି ପାଣି ମାନଙ୍କୁ ତ ଚିହ୍ନିଲେ, ଏବେ ଆପଣଙ୍କୁ ଚିହ୍ନନ୍ତୁ ପକ୍ଷୀ ମାନଙ୍କୁ, ଜୀବନରେ ଦେଖିନଥିବେ।
ଏଠି ବିରଳ ପ୍ରକାରର ପକ୍ଷୀମାନେ ଦେଖାଯାଆନ୍ତି।
ଫଲୋ ମି କ୍ୟାମେରା, ଓ ଭାଇ ଫଲୋ ଫଲୋ।
Follow me, follow ମି।
ଏଇ ଯୋଉ ଦେଖୁଛନ୍ତି ଏରିଆଟା, ଏ ଏରିଆରେ ବିଭିନ୍ନ ପ୍ରକାରର ପକ୍ଷୀ।
ଭାଇରେ, ଏଇ ଯୋଉ ଜାଗାଟା କିସ?
ଏଟା ଘୋଡ଼ା ଡିମ୍ବଟା କାଟନା ଦେଖ ନା, ବେକାର କରିଦେଲା।
ଏ ଭାଇ, ଯା ନା ଯା। ଶଳା 10 ମାସ 10 ଦିନ କଷ୍ଟ କରିକି ସର୍ଟ କରିଥିଲି, ଗଲା।
ଇଏ ଶଳା ଧଳା ଆମ ମୁଣ୍ଡ ଗରମ କରିସାରିଲାଣି।
ହଉ, ତୁ ମନ ଦୁଃଖ କରନି, ଆଉ ଗୋଟେ ଭଲ ଜାଗା ଯିବା, ଭଲସେ କରିବା। ଇଆଡ଼ୁ ସିଆଡ଼ୁ ପଳେଇ ଆସୁଛନ୍ତି, କଣ କରିବା କହ?
ହଉ ଚାଲ ଚାଲ ଚାଲ।
बुलाते लोग प्यार से दशानन मुझे नाम से, बुलाते लोग प्यार से दशानन मुझे नाम से।
ଆରେ, ଏଇଠି ଲୋକେସନଟା ବଢିଆ ହେଇଛି, ଏଇଠି କରିବା ହେଲା।
ହଁ ଏଇଠି କରିବା, ଠିକ ଅଛି, ଯିବା।
ହଁ। ହୁଁ ହୁଁ ହୁଁ
ପଛକୁ ଯାଉନୁ, ପଛକୁ। ହଁ ଯିବା, 1 2 3 ଷ୍ଟାର୍ଟ।
ହଁ।
ଆଜିକୁ 4 ଦିନ 4 ଘଣ୍ଟା 4 ସେକେଣ୍ଡ ହବ ଆମେ ସୁଟ୍ କରୁ।
ମଝିରେ ପଳେଇ ଆସିଲା।
ବୁଝିଲୁ, ଜାଗାଟା ପୁରା ମାଲ ଭଳିଆ ହେଇଛି। ସେ କଣ ତା ନା ଫାଜୁ, ସିଏ ଫାଜୁ ଖାଜୁ ମୁଁ ଚିହ୍ନିନି। ପୁରା 1 ମିଲିୟନ ଯଦି ଏଇଠି ଭିଡିଓ କରିବି, 1 ମିଲିୟନ ଗୋଟେ ଦିନରେ ଦେଖିବି।
ଭାଇ, ତମେ ପାରିବ।
ବାସ୍, ଏଇ ଆଶୀର୍ବାଦ ମତେ।
ଓ ଭାଇ ଟିକେ ଖାଲି ସାଇଡ ହୁଅ, ଆମର ଗୋଟେ ୟୁଟ୍ୟୁବ ଭିଡ଼ିଓ ଭାଇ ଚାଲିଛି।
ଓ ଧଇଲୁ ୟୁଟ୍ୟୁବ କ୍ୟାରିମିନାତି ସେମ୍ ଦାଢ଼ି। ଓ ମାଇ ଗଡ୍, ମୋ ଚଷମାଟା ପିନ୍ଧେଇ ଦିଅ, ନିଅ ପିନ୍ଧା। ଏଇଠି ଆମେ କରିବୁ, ଆମେ ଟିକଟକ୍ ଏଇଠି କରିବୁ।
ଟିକେ ଏଇ ଆଡ୍ରେସ।
ଆବେ ଏଇଟା କିଏ? ଏଇଟା କିଏ?
ହେଲମେଟ୍ ପିନ୍ଧିକି ମଝିରେ ସବୁବେଳେ ପଳେଇ ଆସୁଛି ସେ।
ଭାଇ, ମାଲଟା ମୋର ବହୁତ ପସନ୍ଦ।
ଆମେ ଭିଡ଼ିଓ କରୁଥିଲେ ଭାଇ, ଆମେ ଭିଡ଼ିଓ କରୁଥିଲେ, ଜାଗା ଆମର, ଜାଗା ଆମର,
ଭାଇ ଶୁଣ, ମାଲଟା ମୋର ପସନ୍ଦ।
ଭାଇ
ୟୁଟ୍ୟୁବର୍ସ ଆଉ ଟିକଟକ୍ ପୁରା ଝଗଡ଼ା ଲାଗିଗଲେଣି, 1 ମିଲିୟନ କରିବେ ବୋଲି।
ହଉ, ସେ ଧଳା ଶଳା ତ କଳା କନା ବୁଲେଇଗଲା, ତତେ ମୁଁ ବର୍ଷେ ପରେ ଦେଖିବି।
ଦେଖିବା ବର୍ଷେ ପରେ କ'ଣ ହଉଛି।
ହଉ ଠିକ ଅଛି, ସାକ୍ଷୀ ରହିଲା ଏ ଘୋଡ଼ା ବନ୍ଧ, କିଏ କେତେ ଇମ୍ପ୍ରୁଭ କରିବ ମୁଁ ଦେଖେଇବି ତତେ।
ଗୋଟେ ବର୍ଷ ତ ଗୋଟେ ବର୍ଷ ତ?
ଠିକ ଅଛି, ମୁଁ ବି ଗୋଟେ ବର୍ଷ ପରେ ତ ଦେଖେଇଦେବି।
ଠିକ ଅଛି, ଚ୍ୟାଲେଞ୍ଜ
ଆକ୍ସେପ୍ଟେଡ।
ଗୋଟେ ବର୍ଷ ପରେ।
ଗୋଟେ ବର୍ଷ ପରେ ଆସିଲେ ଦୁଇ ଜଣ ସାମ୍ନା ସାମ୍ନି ଆଉ ଥରେ।
ଏ ଚଷମା ବାଲା।
କଣ କହିଲୁ, କଣ କହିଲୁ?
ଆଉ ୟୁଟ୍ୟୁବର କେତେ କଣ ବର୍ଷେ ଭିତରେ ଉପାଡ଼ିଲେ?
ଦେଖତେ ଚାହୁଁଛ ନା ଆମେ କେତେ କଣ ଉପାଡ଼ିଲେ?
ଆରେ ଦେଖେଇବରେ ଆମକୁ।
ଦେଖ, ସବସ୍କ୍ରାଇବର ଦେଖ।
ଓ ମାଇ ଗଡ, ଏତେ!
ଆଉ କଣ କେତେ?
ଆମ ଆଡେ ଆମ ଓଡ଼ିଶା ଫେମସ।
ଭାଇ, ଆମ ଓଡ଼ିଶା ଫେମସ।
ହଁ,
ହଁ।
ସେ ଓଡ଼ିଶା ଫେମସ୍ ହେଇଯାଇଛି ଗୋଟେ ବର୍ଷରେ।
ଓଡ଼ିଶା ଫେମସ।
ହଁ।
ଆଉ
ଓଡ଼ିଶା ଫେମସ ରେ ଟୋକା ଆମର। ଇଏ ଜାଣିନି ଆମେ ୱାର୍ଲଡ ଫେମସ।
ଆଉ
ଭାଇ, ଫେଜୁକୁ କଣ୍ଟେଷ୍ଟ ଦଉଛନ୍ତି, ଫେଜୁକୁ।
ଆଉ ତମେ କେତେ କଣ ଉପାଡ଼ିଲ?
ଓ, ଆମର ଦେଖିବାକୁ ଚାହୁଁଛ? ଆରେ ବାବା, ଟିକେ ଦେଖେଇଦେଲୁ।
କି କଥା ଏଗୁଡାକ, ଲଜ୍ଜା।
ସେଇଟା ନୁହଁ। ଦୁଷ୍ଟ ଦୁଷ୍ଟ ସେ।
ଏଇ ଦେଖ, 1.
ସେ 12 ମିଲିୟନ ସବସ୍କ୍ରାଇବର ଇଏ ସାର।
इलाका अपन का, कानून अपन का, काट डालेगा।
ଦେଖିଲୁ?
ତୁ ଯୋଉ କଣ୍ଟେଣ୍ଟ ଆଉ ଏନଗେଜମେଣ୍ଟର ଗର୍ବ ଦେଖଉନୁ କି, ଆଉ ଏଇ ଯୋଉ ପୁଅରୁ ଝିଅ ହେଇଯାଉଛୁ, ଆଉ ଯୋଉ ପାଉଡର ଉଡେଇକି ଯୋଉ ଡ୍ରେସ ଚେଞ୍ଜ କରିଦଉଛୁ, କମାଲ କରିଦଉଛୁ, ଲୋକ ଲାଇକ୍ ଦେଇ ଦଉଛନ୍ତି, ତାକୁ କଣ୍ଟେଣ୍ଟ କୁହାଯାଏନି।
ସେଇଟା ମୋ ଆଉ
ଯଦି ଭଲ କଣ୍ଟେଣ୍ଟ କରିବାର ଅଛି, ଭଲ ଭିଡିଓ କରିବାର ଅଛି, ୟୁଟ୍ୟୁବ କୁ ଆଏ, ଲୋକ ଇଜ୍ଜତ ବି ଦେବେ ତତେ, ହେଲା।
ଯା ଦୁଷ୍ଟ, ଆଇଲୁ ନା ଆଉ।
ଠିକ କହିଲ ଭାଇ, ଟିକଟକରେ ରେସପେକ୍ଟ ନାହିଁ। ମୁଁ ୟୁଟ୍ୟୁବ ଯିବାକୁ ଚାହୁଁଛି। ହଁ ଭାଇ।
ଛପରି ଗୁଡାକ ଛାଡ଼ିକି ପଳେଇଲେ।
ତ ଗାଇଜ୍, ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବାରିପଦା ଟୋକାମାନଙ୍କର। ଆଉ କିଛି nothing personal YouTube versus TikTok, ସେମିତି କିଛି ନାହିଁ। ଯିଏ ଯେତିକି ଭଲ କରିପାରିଲା ସେମାନେ ସେତିକି ଫେମସ୍ ହେଉଛନ୍ତି। ମୁଁ ତ ସବୁବେଳେ ବିଲିଭ୍ କରେ କି ଯେତେ ଭଲ କଣ୍ଟେଣ୍ଟ ଆପଣମାନେ ଦେବେ, ସେତିକି ଭଲ ଲୋକମାନେ ଆପଣମାନଙ୍କୁ ଦେଖିବେ, ରାଇଟ୍? ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ କିଛି ଏମିତି ଟାଇପ୍ର କମେଡ଼ି ହାଲକା ଫୁଲକା ଦେଖିବାକୁ ପସନ୍ଦ କରୁଥିବେ, ତ ଆପଣମାନେ ବାରିପଦା ଟୋକାକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ମୁଁ ଏହା କହିବାକୁ ଚାହୁଁଥିଲି କି ମୋ ଚ୍ୟାନେଲଟି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ଆଜିକାର, ତ ଆପଣମାନେ ମୋତେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି କ୍ଲିକ୍ କରିବାକୁ ଭୁଲିବନି। ସେଟା କଲେ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, see you, tata.